ଯୀଶୁଖ୍ରୀଷ୍ଟଙ୍କ ଶରୀର କ୍ଷତ ବିକ୍ଷତ ହେଇକି ମରିଥିଲେ। ଏମିତି ମାମୁଲି ଆରାମସେ ମରିନାହାନ୍ତି। ଶରୀର ତାଙ୍କର ବଡି ଦେଖିବ, ପୁରା କ୍ଷତ ବିକ୍ଷତ ହେଇକି ମରିଛନ୍ତି। ତ ଏଇ ପ୍ରକାର ମୃତ୍ୟୁଦଣ୍ଡ ପାଇଥିବା ମରିଥିବା ବ୍ୟକ୍ତିଟି ଯେ ପୁନର୍ବାର ଜୀବିତ ହେବ, ଏଇଟା ଶିଷ୍ୟମାନେ କେବେ କେହି ମଧ୍ୟ କଳ୍ପନା କରିନାହାନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଜୀବିତ ହେଲେ, ଶିଷ୍ୟମାନଙ୍କୁ ଦେଖାଦେଲେ, ସେହି ସମୟ ସେମାନେ ଜାଣିଲେ ଏ ହେଉଛନ୍ତି ଅନନ୍ତ ଜୀବନକୁ କିଏ ମାରିପାରିବ। ହାଲେଲୁୟା। ତେଣୁ ସେମାନେ କହିଲେ, ଏବେ ଆମେ ଅନନ୍ତ ଜୀବନକୁ ଦେଖିଲୁ। ଯିଏ ଆମ ସମ୍ମୁଖରେ ମୃତ୍ୟୁବରଣ କରିଥିଲେ, ଯିଏ ଆମ ସମ୍ମୁଖରେ ମରିଥିଲେ ଏଇ ପ୍ରକାର ମୃତ୍ୟୁ, ସେ ପୁନର୍ବାର ବଞ୍ଚି ଅଛନ୍ତି। ତାଙ୍କୁ ଆମେ ଦେଖିଲୁ, ସ୍ପର୍ଶ କଲୁ। ଥମା ତାଙ୍କୁ ଛୁଇଁଲେ, ନିରୀକ୍ଷଣ କଲେ, ଏଇଟା ସିଏ ତ। ତ ଏଇ ଅନନ୍ତ ଜୀବନକୁ ଆମେ ଯାହା ଦେଖିଛୁ, ନିରୀକ୍ଷଣ କରୁଛୁ, ସ୍ପର୍ଶ କରୁଛୁ, ସେଇ ଜୀବନ ବିଷୟ ତୁମକୁ ଜଣାଉଛୁ। ତୁମ ଯଦି ଇଚ୍ଛା ଅନନ୍ତ ଜୀବନ ପାଇବା ପାଇଁ, ତାହେଲେ ଯୀଶୁଙ୍କ ପାଖକୁ ଆସ। ଏଇଟା ଧର୍ମ ନୁହେଁ, it is about eternal.